ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। 13ରୁ ବଢିବ ବର୍ଷା, ଅର୍ଥାତ୍ ଉତ୍ତର ଛତିଶଗଡ଼ରେ ସକ୍ରିୟ ରହିଛି ଲଘୁଚାପ, ଯାହାର ପ୍ରଭାବରେ 13ରୁ ପୁଣି ବର୍ଷାର ପରିମାଣ ବଢ଼ିବ ଏବଂ ଆସନ୍ତାକାଲିଠୁ ଯଦି କହିବା ଏହାର ପ୍ରଭାବରେ ଆଜିଠାରୁ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ କହିଛି ପାଣିପାଗ ବିଭାଗ। ତେବେ କାଁ ଭାଁ ସ୍ଥାନରେ, ବିଶେଷ କରି ଉପକୂଳ ଏବଂ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ରହିଛି ସେଇଠାରେ ପ୍ରବଳ ବର୍ଷା ହୋଇପାରେ ଏବଂ କିଛି କିଛି ସ୍ଥାନରେ ବିଜୁଳି ମଧ୍ୟ ମାରିବା ନେଇ ଆଶଙ୍କା କରାଯାଉଛି। ତେବେ ଆଜି ପାଇଁ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହ ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ମଧ୍ୟମରୁ ହାଲୁକା ଧରଣର ବର୍ଷା ହେବ, ସେସବୁ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ ଏବଂ କେନ୍ଦୁଝର। ଏହିସବୁ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ଏହା ସହ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ବିଜୁଳି ମଧ୍ୟ ମାରିବା ନେଇ ଆଶଙ୍କା କରାଯାଉଛି। ସେଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ 13 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ, ଅର୍ଥାତ୍ ପ୍ରବଳ ବର୍ଷା ହେବ। ବିଶେଷ କରି ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତେବେ ଚଳିତ ମୌସୁମୀ ସିଜନରେ ରାଜ୍ୟରେ ଜୁନ୍ 1ରୁ ଏଯାବତ୍ 938.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବେ ବି 7% ନିଅଣ୍ଟିଆ ବର୍ଷା ରହିଛି। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରୁ ଯେଉଁଠି ଅଧିକ ବର୍ଷା ହେଇଛି, ଯଦି କହିବା ଗୋଟିଏ କେବଳ ଜିଲ୍ଲା ରହିଛି, ଯାହାକି ମାଲକାନଗିରି ଜିଲ୍ଲା, ସେଇଟାରେ ଅଧିକ ମାତ୍ରାରେ ବର୍ଷା ରହିଛି, ଯାହାକି ନିଅଣ୍ଟିଆ ବର୍ଷାକୁ ଫୁଲଫିଲ୍ କରିଛି। ତେବେ ଯଦି ଆଗକୁ ଏଭଳି ବର୍ଷା ଜାରି ରହେ, ଏହି ମାସରେ ଯଦି ଲଗାତାର ଭାବେ ଲଘୁଚାପ ସୃଷ୍ଟି ହୁଏ କିମ୍ବା ବର୍ଷା ଜାରି ରୁହେ, ହୁଏତ ନିଅଣ୍ଟିଆ ବର୍ଷାର ପରିମାଣକୁ ଏହା ମେଣ୍ଟାଇବ ବୋଲି କୁହାଯାଉଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।